ମତେ ନ୍ୟାୟ ମିଳୁ। ମୋ ପୁଅ, ମୋର ତ ସବୁ ସରିଗଲା, ଆଉ କିଛି ନାହିଁ।
ମାନେ ମଣିଷ ପୁରା ପଶୁ ପାଲଟି ଗଲେଣି, ଟିକେ ବି ଦୟା ମାୟା କିଛି ନାହିଁ। ପଇସା, ଧନ ସମ୍ପତ୍ତି, ଝଗଡ଼ା, ଅହଙ୍କାର, ଏଇଥିପାଇଁ କି ଲୋକେମାନେ ଗୋଟେ ଲୋକର ଜୀବନ ମଧ୍ୟ ନେବାକୁ ପଛଘୁଞ୍ଚା କରୁନାହାନ୍ତି। ମାନେ ଗୋଟେ ମା ଠାରୁ ପୁଅକୁ ଅଲଗା କରିକି କ'ଣ ପାଇଲ ଶଳା ପଶୁ ଗୁଡ଼ାକ? ହେଁ, କ'ଣ ପାଇଲ? ଏବେ ଯଦି ତମକୁ ମାରି ଦିଆଯିବ, ତମ ମାକୁ କଷ୍ଟ ହବ ନା ନାହିଁ? ତ ଏ ମାଟା କ'ଣ ମା ନୁହେଁ?
ଆଉ କଣ ଅଛି ମୋ କୋଳ ଶୂନ୍ୟ। ମୁଁ କେମିତି ବଞ୍ଚୁଛି ମୁଁ ବି ଜାଣିପାରୁନି।
ଶଳା କେଡ଼େ ପଶୁ ଗୁଡ଼ାକ! ସୌମ୍ୟ ଭାଇକୁ କେତେ ନିର୍ମମ ଭାବରେ ତାଙ୍କୁ ପିଟିଥିଲ, ବେତରେ ପିଟିଥିଲ, ପାଟିରେ ବାଉଁଶ ପୁରଉଥିଲ। ଯଦି ତମକୁ ସେମିତି ପିଟାଯିବ, ତମକୁ କ'ଣ ଦର୍ଦ ହବନି? ତମକୁ କାଟିବନି? ହଁ, ଯଦି ପଶୁ ହେଇଥିବ ତାହେଲେ କାଟିବନି। ପଶୁ ତ ତମେ ବି। ପଶୁ ଯଦି ନୁହଁ, ତାହେଲେ କେମିତି ଗୋଟେ ଲୋକକୁ ମାନେ ନିର୍ମମ ଭାବରେ ହତ୍ୟା କଲ? ଏବେ ଏଇ ଶିକ୍ଷିତ ଭଉଣୀ ଜଣକ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଯେ ଗୋଟେ ପିଲା ଏମିତି ମାନେ ଡେଥ୍ ହେଇଛି, ପିଲାକୁ ବାଡ଼େଇକି ମାରି ଦେଇଛନ୍ତି। ଭଲ ହେଇଛି।
ପିଲା ଜଜ୍ଟା ଆଉ ନା ତୁ ଜାଣିଛୁ ସେଇଠି କ'ଣ ହେଇଥିଲା? ତୁ ଜାଣିଛୁ କେସ୍ କ'ଣ ହେଇଥିଲା? ତୁ ଜାଣିଛୁ? କିଛି ନ ଜାଣିକି ଗୋଟେ ମାନେ ଲୋକଙ୍କୁ ଏମିତି କହିବାଟା କ'ଣ ଠିକ୍ କଥା? ମରିଯାଇଛି, ଭଲ ହେଇଛି, ଆଉ ଦୁଇ ତିନିଟା ମରିଗଲେ ବି ସେମିତି ଭଲ ହବ। ତୋ ଭାଇ ଯଦି ସେ ଜାଗାରେ ଥାନ୍ତା? ଶଳା ଲାଜ ଟିକେ ଲାଗିବା କଥା, ଲାଜ, ବୁଝିଲୁ? କେସ୍ କ'ଣ ହେଇଛି ନ ଜାଣିକି ଏମିତି ଗୋଟେ ପୁଅର ଜୀବନ ଚାଲିଗଲା ପରେ ଏମିତି ମାନେ ବାଇଟ୍ ଦେବାଟା କିଛି ଭଲ କଥା ନୁହେଁ।
ଏମିତିକା ଯିଏ କରୁଛି ଝିଅମାନଙ୍କ ସାଙ୍ଗରେ, ତାକୁ ଧରିକି ହାତ ଗୋଡ଼ ମାନେ ବାନ୍ଧିକି ତାକୁ ବାଡ଼େଇବା କଥା। ଅନ୍ the spot ଯଦି ମରିଗଲା ତ ମରିଗଲା, ଯଦି ବଞ୍ଚି ରହିଲା ତାକୁ ନେଇକି ହସ୍ପିଟାଲ ପକାନ୍ତୁ।
ଦୁନିଆରେ କେତେ କ'ଣ ଭୁଲ ହେଉଛି, କ'ଣ ଅନ୍ the spot ସମସ୍ତଙ୍କୁ ମାରି ମାରି ଚାଲିଯିବା? କାନୁନ ତାହେଲେ କାହିଁକି ଅଛି? ପୋଲିସ ତାହେଲେ କାହିଁକି ଅଛନ୍ତି? କ'ଣ ଘଣ୍ଟ ବଜେଇବେ? ଯଦି କୌଣସି ଝିଅକୁ ମାନେ ପ୍ରକୃତରେ ଏମିତି କିଏ ହ୍ୟାରାସ୍ କରୁଛି କିମ୍ବା ରେପ୍ ଆଟେମ୍ପ୍ଟ କରୁଛି, ତାହେଲେ ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା କଥା। ଆଉ ଯଦି କୌଣସି ପୁଅର ମାନେ ହାତ ଟିକେ ଟଚ୍ ହେଲା କେଉଁ ଝିଅ ସହିତ, ଆଉ ସେ ଝିଅ ଯଦି ଆବୁଲୁ ତାବୁଲୁ କହିକି ସେ ପୁଅକୁ ଫସେଇବାକୁ ଚାହିଁଲା, ତାହେଲେ କ'ଣ ସେଇ କଥାକୁ ନେଇକି ସେ ଲୋକକୁ ପିଟି ପିଟି ମାରିଦେବା କଥା?
ମୁଁ କାଲି ଗୋଟେ ଭିଡ଼ିଓ ବନେଇଥିଲି ଆଜ୍ଞା, ଖରାପ କମେଣ୍ଟ କରିଛନ୍ତି, ବହୁତ ଗାଳି ଗୁଲଜ କରିଛନ୍ତି ଆଜ୍ଞା। ସେଇ ଭାଇମାନଙ୍କ ପାଇଁ ପୁଣି ଏ ଭିଡ଼ିଓଟା ମୁଁ ବନେଇଛି।
ହଁ, ଆମେ ଖରାପ କମେଣ୍ଟ କରୁଛୁ। କ'ଣ ତାଡ଼ିବୁ ତୁ କହ, କ'ଣ କହୁଛୁ କହ, ଶୁଣିବୁ ଆମେ।
ଭାଇ, ଆପଣମାନେ ଯୋଉ ନାରା ଲଗାଉନାହାନ୍ତି କି ତାକୁ ନ୍ୟାୟ ଦିଅନ୍ତୁ, ତାକୁ ନ୍ୟାୟ ଦିଅନ୍ତୁ, ସେ କଣ ଭଲ କାମ କରିଛି ଆଜ୍ଞା?
ଆଚ୍ଛା, ସେ କ'ଣ ଭଲ କାମ କରିଛି, କ'ଣ ଖରାପ କାମ କରିଛି, ତୁ କହିଲୁ ଟିକେ ଦେଖିବା। କ'ଣଟା ତୁ ଜାଣିଛୁ? ଆରେ ଓଡ଼ିଶାରେ ଲୋକ, ଓଡ଼ିଶାରେ କ'ଣ, ପୁରା ଭାରତରେ ଲୋକ ରେପ୍ ଆଟେମ୍ପ୍ଟ କ'ଣ ରେପ୍ କରିକି ବି ତାଙ୍କୁ କିଛି ଦଣ୍ଡ ମିଳୁନାହିଁ, ସେମାନେ ଘରେ ବସିଛନ୍ତି। ଯଦି ତୋର ଏତେ ସାହସ ଅଛି, ତାହେଲେ ତାଙ୍କ ଏଗେନଷ୍ଟରେ ମାନେ ସ୍ୱର ଉତ୍ତୋଳନ କର, କିଛି ମାନେ ଭଲ କାମ କରିବୁ, ଆମେ ତୋ ସପୋର୍ଟରେ ହେବୁ, ତୋତେ ମାନେ ଭଲ କହିବୁ। ଯଦି କୌଣସି ପୁଅର ମାନେ ହାତ ଟିକେ ଟଚ୍ ହେଲା କେଉଁ ଝିଅ ସହିତ, ଆଉ ସେ ଝିଅ ଯଦି ଆବୁଲୁ ତାବୁଲୁ କହିକି ସେ ପୁଅକୁ ଫସେଇବାକୁ ଚାହିଁଲା, ତାହେଲେ କ'ଣ ସେଇ କଥାକୁ ନେଇକି ସେ ଲୋକକୁ ପିଟି ପିଟି ମାରିଦେବା କଥା? କେରଳରେ ଗୋଟେ ଏମିତି ଘଟଣା ହେଇଥିଲା ଆଜ୍ଞା। ଗୋଟେ ଲୋକଟା ତା ଜବ୍ କରିକି ଆସୁଥିଲା ବସ୍ରେ, ଆଉ ଝିଅ ଜଣକ ବାଧ୍ୟତାମୂଳକ ସେ ଜବରଦସ୍ତି ତା ମାନେ ସେ ଲୋକ ସହିତ ଟଚ୍ ହେଇକି ଭିଡ଼ିଓ କରିକି ଭାଇରାଲ କରିଦେଲା। ସେ ପୁଅଟା ବିଷ ଖାଇକି ମରିଗଲା। ତ ଭୁଲ ସେଥିରେ କାହାର ଥିଲା? ଯଦି ସେ ଝିଅର ଯଦି ମାନେ ବଡି ଟଚ୍ ହେଉଥିଲା, ସେ କାହିଁକି ସାଇଡ୍ ହେଲାନି? ଓଲଟା ତା ଆଡ଼କୁ ମାନେ ଟଚ୍ କରି କରିକି ଭିଡ଼ିଓ କରିକି ତାକୁ ମାନେ ହ୍ୟାରାସ୍ କରିଲା ଆଉ ଭିଡ଼ିଓ ଭାଇରାଲ କରିଦେଲା। ଏମିତି ଝିଅ କେତେ ଜଣ ଝିଅ ଏମିତି ବି ଅଛନ୍ତି। ସେଥିପାଇଁ କି ନିରୀହ ପିଲାଙ୍କର ଜୀବନ ଯାଉଛି। ଆଉ ଠିକ୍ ଏମିତି କେସ୍ ସୌମ୍ୟ ଭାଇ ସହ ମଧ୍ୟ ହେଇଛି। ଦିନ 11ଟାରେ କିଏ କାହାକୁ ରେପ୍ କରିବ ଆଜ୍ଞା? ଆପଣଙ୍କୁ ଏଇଟା ମାନେ କିଛି ମାନେ ସତ୍ୟତା କିଛି ଏଥିରେ ମିଳୁଛି? କିଛି ଆପଣଙ୍କୁ ମାନେ ସତ ଲାଗୁଛି? ଆବୁଲ ତାବୁଲ କଥା କହିକି ଫସେଇକି ଗୋଟେ ନିରୀହ ଲୋକର ଜୀବନ ନେଇଗଲେ।
ଶୁଣନ୍ତୁ, ଆରେଷ୍ଟ କରିଦେଲେ ଯେ ମୋ ଭଉଣୀର ଦୁଃଖ ପଳେଇବ, ସେଇଟା ଠିକ ନୁହେଁ।
ବାଲିଅନ୍ତା କେସ୍ରେ ନିର୍ମମ ଭାବେ ହତ୍ୟା କରାଯାଇଥିବା ସୌମ୍ୟ ଭାଇଙ୍କ ମାଉସୀ ହେଉଛନ୍ତି ଇଏ।
ଖାଲି ଆରେଷ୍ଟ କରି ନେଇ ତ ତାଙ୍କୁ ସୁରକ୍ଷା ଦେଇଦେଲେ, ସେମାନେ ଛାଇ ତଳେ ଯାଇକି ଖାଇକି ଆରାମରେ ଜେଲରେ ରହିଛନ୍ତି। ଏଇଠି ମୋ ଭଉଣୀର ଦୁଃଖ ପଳେଇଲା ନା ତା କୋଳକୁ ତା ପୁଅ ଫେରି ଆସିଲା?
ଆଉ ଏ ମାଉସୀ ଜଣକ ଯାହା କହୁଛନ୍ତି ମାନେ ଏକଦମ ଠିକ୍ କହୁଛନ୍ତି। ପୋଲିସ କେବଳ ଆରେଷ୍ଟ କରିଦେଲେ କ'ଣ ହେବ? ଆମ ସୌମ୍ୟ ଭାଇଙ୍କୁ ଯେଉଁ ଭଳିଆ ମାନେ ନିର୍ମମ ଭାବରେ ହତ୍ୟା କରିଥିଲେ, ଏମାନଙ୍କୁ ମଧ୍ୟ ସେଇଭଳି ଭାବରେ କଷ୍ଟ ମିଳିଲେ ଯାଏଁ ସେମାନେ ଜାଣିପାରିବେ ଯେ ପ୍ରକୃତ ଦୁଃଖଟା କ'ଣ। ଆଉ ତାଙ୍କ ମା ମାନେ କିମ୍ବା ତାଙ୍କ ପ୍ୟାରେଣ୍ଟସ୍ ଜାଣିପାରିବେ ଯେ ଗୋଟେ ପୁଅ ହରେଇଲା ପରେ ଗୋଟେ ମାଆକୁ କେତେ କଷ୍ଟ ଲାଗେ।